ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଟାଇମ୍ ତ ହେଲାନ ଏଇଟା 7:30, 8 ବଜେ ପାଖି ହେଲାନ। ଆଉ ମୁଇଁ ସବୁ କାମ ଧାମ ସାରି ସାରିଲିନ, ଗଧା ଗୁଧି, ମହାପ୍ରଭୁ ପୂଜା ପୂଜି ସବୁ କାମ ସାରି ସାରିଲିନ। ଆଉ ଟିଫିନ୍ ଟୁଫିନ୍ ଆଜ ବେଶୀ କିଛି ନାଇଁ ବନେଇନ। ପ୍ରିୟାଂଶୁକେ ଗୁରସ୍ ବିସ୍କୁଟ୍ ଖାଇବାର୍କେ ଦେଇଦେଲି ଆଉ ବିସ୍କିଟ୍ ଫିସ୍କିଟ୍ ମୁଇଁ ବି ଖାଇଦେଲି। ଆଜ୍ଞା ସକାଳୁ ତାକର କାମକେ ଗଲେନ ବେଲେ ସେ ବି ଟିଫିନ୍ ହେନ୍ତା କିଛି ନାଇଁ ଖାଇନ, ବେଲେ ନାଇଁ ବନେଇନ କିଛି ମୁଇଁ। ଆଉ ଆଜକା କାଣା ହେଇଛି କି ଆମର ଇନ ଲାଇନ୍ ନାଇନ, ଲାଇନ୍ ପଲେଇ ଯାଇଛି ବଲାଙ୍ଗୀରେ। ସକାଳୁ 8 ବଜିନୁ, 7:30ନୁ ସନ୍ଧ୍ୟାର 5 ବଜେ ତକ୍, 5 ବଜେ ଯେ ଲାଇନ୍ ଆସ୍ବା। ବେଲେ ହେଥିର୍ଲାଗି ମୁଇଁ ଗଧା ଗୁଧି ସବୁ କାମ ଧାମ ସାରିଦେଲି ସାରିଲିନ ବଢ଼ି ପୁରୁ। ନାଇଁହେଲେ ଥାରଟଲେ ଟିକେ ଏଇଟା ଥଣ୍ଡା ମାସ ବୋଲିକରି ମୁଇଁ ବଢ଼ି ପୁରୁ ଗଧା ଗୁଧି ନାଇଁ କରୁଥାଇ, ଡେରିକେ ଟିକେ ଗାଧୁଥିଲି। ତ ଆଜି ହେନ୍ତା ଲାଇନ୍ ନାଇଁ ରହେ, ପାଏନ୍ ନାଇଁ ରହେ ଭେଲ୍ ବୋଲି ମୁଇଁ ଗାଧି ପାଧି ସାରିଲିନ। ଆଉ ଆଜକା ଆଦ୍ୟାଂଶ ବେଟାର ବର୍ଥଡେ, ଆଉ ତାହାକେ ପହିଲା ବର୍ଥଡେ ୱିଶ୍ କରିଦଉଁ। ଆଦ୍ୟାଂଶ, ହ୍ୟାପି ବର୍ଥଡେ ବେଟା, many many happy returns of the day. ଭଗବାନ ତୋର ଚଲାପଥକେ କୁସୁମିତ କରିଥାଉନ୍, ତୁଇ ଯାହା ଚାହୁଁଛୁ ତୋର ଲକ୍ଷ୍ୟ ପୁରା ହଉ, ଆଉ ସମସ୍ତଙ୍କର ଆଶୀର୍ବାଦ ତୋର ଉପରେ ଥାଉ, ତୋର ମା ବାପାର ତାଙ୍କର ଭବିଷ୍ୟତ, ସେମାନେ ଯାହା ଚାହୁଁଛନ୍, ତୋର୍ନୁ ଯାହା ଆଶା କରୁଛନ୍, ତୁଇ ସେଟା ପୁରା କରିଦେ। ଆଉ ଭଲ୍ କରି ଭଗବାନ ତୋତେ ରଖିଥାଉନ୍, ସୁରକ୍ଷିତ ରଖିଥାଉନ୍, ଆଉ ସବୁ ବିପଦରୁ ତୋତେ ଦୂର କରିକି ରଖିଥାଉନ୍। ତ ଆଦ୍ୟାଂଶ ହେଲା ମୋର୍ ସାଙ୍ଗ ଗୋଟେକର ପୁଅ ଏ, ଆଉ ତାର ଫଟୋଟା ଦେଇଛନ୍ ଏଇଟା ମୁଇଁ ଦେଖି ଦଉଛେଁ, ଦେଖୁନ୍ ଆପଣମାନଙ୍କୁ।
ଯାଉଛେ ଘୋଡ଼ା ଘୋଡ଼ା ଯାଉଛେ କେଁ? ଧୋଇତା।
ତ ଆଜି ଆଦ୍ୟାଂଶର ବର୍ଥଡେ, ସମସ୍ତେ ଆଦ୍ୟାଂଶକେ ଆଶୀର୍ବାଦ ଦଉନ୍ ଆଉ କେନ୍ତା କରି ସେ ଭଲି କରି ଥାଉ, ସମସ୍ତେ ତାହାକେ ସେଟା ହିଁ ପ୍ରେୟାର କରୁ। ଆଉ ଆଦ୍ୟାଂଶ, ବର୍ଥଡେଟା ଭଲ୍ କରି ସେଲିବ୍ରେଟ୍ କର। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଚାଲୁନ୍, ଆଜି ଦିନ ଯାକର କାଣା କାଣା କରୁଛେଁ, କାଣା କର୍ମି କାଣା ନାଇଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏନ୍ତା ମୋର୍ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ରେ ଲାଗି ରହିଥାଉନ୍ ଆଉ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ହିଁ ସପୋର୍ଟ କରୁଥାଉନ୍। ତ ଚାଲୁନ୍, ରନ୍ଧାବଢ଼ା ଆଜ୍ କାଣା କର୍ମି ଷ୍ଟାର୍ଟ କର୍ମା। ଆଜି ତ ହେଲା ଏଇଟା ଶନିବାର, ଆଉ ଶନିବାର ଦିନ ଆମେ କିନି ଆଇଁଷା ବିଶ୍ରା ନାଇଁ କରୁଁ, କିଛି ଆଇଁଷ ବିଶ୍ରା ନାଇଁ ଖାଉଁ ବେଲେ ହେଥିର୍ଲାଗି ସାଧା ସିମ୍ପଲ୍ ହିଁ ରାନ୍ଧସି। ତ ହେଟା ଗୁଟେ ଫାଲେ ଚନା ବସେଇ ଦେଇଛେଁ। ଆଜ୍ଞା ଚନା ଆଣିଥିଲେ ମାର୍କେଟନୁ, ବେଲେ ହେଟା ଚନା ଟିକେ ସିଝେଇ ଦେଇଛେଁ। ଆଉ ଏଇଟା ବାଇଗଣ ଟିକେ ପୋଡ଼ି ନେସି ବୋଲିକରି କହିଲି। ଶନିବାର ଦିନ ପୋଡ଼ାପୋଡ଼ି ଖାଇଲେ ଭଲ୍ ବୋଲିକରି କହେସନ୍। ବେଲେ ହେଟା ଚୁଲି ତ ନାଇଁନ, ଗ୍ୟାସ୍ରେ ପୋଡ଼େଇ ଦେଲେ ବି ବାଇଗଣଟାକୁ ଭଲ୍ ଲାଗ୍ସି, ବାକି ସେ ଚୁଲିର୍ ଟେଷ୍ଟ ଆରୁ ଇନ୍ତା ଗ୍ୟାସ୍ରେ ମିଲ୍ବା କେଁ? ହେଲେ କାଁ କରବେ, ଯେତେବେଲେ କାମ୍ ପଡ଼ବା ଆଡ଼ଜଷ୍ଟ କରବାର୍କେ ପଡ଼୍ସିନ। ଆଉ ହେଟା ଗ୍ୟାସ୍ ଥୁ ଏଇଟା ମୁଇଁ ବାଇଗଣକେ ପୋଡ଼େଇଦେମି। ଆଉ ବାଇଗଣ ପୋଡ଼େଇ ଦେଇ ସାରିଲା ପରେ ତେହେରୁ ଭର୍ତ୍ତା ବନାମା। ଆର୍ ହେଥିର୍ଲାଗି ଏଇଟା ଗ୍ୟାସ୍ ଥୁ ପୋଡ଼େଇ ଦଉଛେଁ କିନ୍ଦ୍ରି କରି। ସବୁ ଫାଲ୍କେ ଟିକେ ଟିକେ ଦେଖିନେମି ବାଇଗଣଟାକୁ ବେଲେ ପୋଡ଼ି ଆଏସିନ ଭଲ୍ କରି। ଆରୁ ଗାଁକେ ଗଲେ ତ ଆମେ ପ୍ରାୟ ହେନ୍ତା ବାଇଗଣ ପୋଡ଼ା, ଆଲୁ ପୋଡ଼ା, ଚୁଇଲ୍ ଅଛେ ଯେହେତୁ ସେତୁ ପୋଡ଼େଇ କରି ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଆର୍ ଚୁଇଲ୍ର ପୋଡ଼ା ଟିକେ ଅଲଗା ଯାହା ହେଲେ ବି, ବେଲେ ହେଥିର୍ଲାଗି ଗାଁକେ ଗଲେ ଆମେ ପୋଡ଼େଇ ପୋଡ଼ା କରି ବାଇଗଣ, ଆଲୁ, ଭେଣ୍ଡି ବି ପୋଡ଼େଇ ଦେସନ୍, ହେନ୍ତା କରି ଖାଏସୁଁ, ଭଲ୍ ଲାଗ୍ସି। ବାକି ଇନ ଏଇଟା ମୁଇଁ ଶନିବାର ଦିନ ପ୍ରାୟ ନ ହେନ୍ତା ପୋଡ଼ାପୋଡ଼ି ଜିନିଷ୍ ଯେନ୍ଟା ହେଲେ କର୍ସି। ପ୍ରିୟାଂଶୁ ଏଟା କ୍ଲାସ୍ କରୁଥିଲା, ତାପନେ ବି ନାଇଁ ଥାଇ, ଆଜ୍ଞା ବି ନାଇଁ ଥାଇ, ଯାଇଥିଲେ ମାର୍କେଟ ଆଡ଼େ। ବେଲେ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଲାଇନ୍ ବି ଆଜକା ନାଇଁନ, ଆଉ ଭଲ୍ ବି ନି ଲାଗ୍ବାର୍ ଟିକେ ଆଜକା। କେନ୍ତା ହେଲା ଯେ ମୋର୍ ମୁଡ଼ଟାକ କେନ୍ତା ଯେ ଖାଲି ବୁଲଉଛେ, ବଥଉଛେ ନ। ସାଇନସାଇଟ୍ସ ବି ପ୍ରୋବ୍ଲେମ୍ ଅଛେ, ତ ସେଥିର୍ ଲାଗି ବି ବୋଧେ ବଥଉଥିବା। ବଢ଼ି ପୁରୁ ଗାଧି ଦେଲି ବି ଥଣ୍ଡାନୁ, ବେଲେ ହେଥିର୍ଲାଗି ଭଲ୍ ଟିକେ ନାଇଁ ଲାଗ୍ବାର୍। ବେଲେ ହେନ୍ତା କରି ବେଶୀ ବିଶେଷ କିଛି ନାଇଁ ରାନ୍ଧିନ ଆଜକା ମୁଇଁ। ମୂଲା ଶାଗ୍ ଟିକେ ଗାଁନୁ ପଠେଇ ନେଇଥିଲେ ମା ଘରେ, ବେଲେ ହେଟା ମୂଲା ଶାଗ୍ ଗୁଡ଼ାଦୁ ବାଛିଛେଁ ରାନ୍ଧ୍ମି ବୋଲିକରି। ବାକି ଲାଇନ୍ ନାଇଁନ, ବାଦାମ ବାଟି ନାଇଁ ପାରେ, ସାଧା ହେଥିର୍ଲାଗି କରିଦେମି। ଆଉ ଇନଭେଟର୍ରେ ବାଟ୍ଲେ ଟିକେ ମତେ ଭଲ୍ ନାଇଁ ଲାଗେ, ବେଲେ ହେଥିର୍ଲାଗି ଇନଭେଟର୍ରେ ନାଇଁ ବାଟେ ମୁଇଁ। ଆଉ ଦେଖୁନ୍, ବାଇଗନ୍ ବି କେନ୍ତା ଗ୍ୟାସ୍ରେ ପୋଡ଼ାଲେ ବି କେନ୍ତା ସୁନ୍ଦର ହେଇକରି ପୁରା ପୋଡ଼ି ଯାଇଛେ। ଆଉ ବଢ଼ିଆ ସବୁଆଡ଼େ ପୁରା ଗୋଟା ମୋଟା ପୋଡ଼ି ବି ଯାଏସି ଆର୍ ସିଝସି ବି ଭଲ୍। ଆଉ ଏଟା ଦେଖୁନ୍, ରାତିରେ ଏଇଟା ମେଥି ବତୁରେଇକି ରଖିଦେଇଛେଁ। ଏଇଟା ମେଥି ଏ, ମେଥି ମାର୍କେଟନୁ ପାକଟେ ଘିନି ଆନିଥିଲି। ଆଉ ଏଇଟା କିନି ଇତାକର୍ ମୁଡ଼େ କେତନି କେତେ ଉପି ହେସି ବେଲେ ଇଟା ଉପି ଯିବାର, ଇହାଦେ ତ ଉପି ଲାଗି ସମସ୍ତଙ୍କର ପ୍ରୋବ୍ଲେମ୍ ଏ। ଆଉ ଶୀତ ମାସେ ଏକା ଉପି ସମସ୍ତଙ୍କର ମୁଡ଼େ ହେସି। ବେଲେ ଇଟା ଉପି ଯିବାର ବହୁତ ବଡ଼ ମେଡ଼ିସିନଟେ ବୋଲିକରି ଭାବୁନ୍। ଆଉ ଆମେ ୟୁଜ୍ କରୁଛୁଁ, ତାକର୍ ମୁଡ଼େ ମୁଇଁ ପ୍ରାୟ ଲଗଉଛେଁ, ବେଲେ ସେଟା ଉପି କେଭେ ନାଇଁ ହୁଏ। ତ ସେଟା ଆପଣମାନଙ୍କର୍ ସାଙ୍ଗେ ଏଇଟା ମୁଇଁ ସେୟାର କରସି ବୋଲି ଭାବଲି। ଆଉ ରାତି ଏନ୍ତା ଯେତେ ବି ଆପଣ ୟୁଜ୍ କରିବେ, ମୁଡ଼େ ଯେତେ ଲଗାବେ, ସେ ହିସାବେ ମେଥିକେ ବୁତରେଇ କରି ରଖିନେବେ। ରାତି ବୁତରେଇ ନେବେ ବେଲେ ଫୁଲି ଯାଇଥିବା। ଆଉ ଏଇଟା ସକାଲେ ଏଇଟା ଦେଖୁନ୍, ସେଟା ଯେନ୍ ବୁତରି ଥିଲା, ରାତି ବୁତରେଇ କରି ରଖିଥିଲି, ସେଟା ଏଇଟା ସକାଲେ ବାହାରି ଯାଇଛେ, ସେଟା ଦେଖେଇ ଦଉଛେ। ଆଉ ଏଇଟା ସକାଲେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବାର କଥା, ବାକି ଲାଇନ୍ ନାଇଁ ଥାଇ ବେଲେ ମୁଇଁ ନାଇଁ ପିସେ। ଏଇଟା ଛେଞ୍ଚି ନଉଛନ୍ ହେମଦସ୍ତାରେ। ଆଉ ଛେଞ୍ଚି ଦେଇକରି ତେହେରୁ ଲଗାମା ମୁଡ଼େ। ବେଲେ ଏଇଟା ଛେଞ୍ଚି ଦେଲା ପରେ ଦେଖୁନ୍, ଏନ୍ତା ହେଇଯାଉଛି, ପୁରା ପେଷ୍ଟ ବନିଯିବା। ଆଉ ପେଷ୍ଟ ହେଇ ସାରିଲା ପରେ ସେଥିରେ ଲେମ୍ବୁ ଗୁଟେକେ ଏଇଟା ମୁଇଁ ଚିପି ଦେଇଛେଁ। ଆଉ ଗୋଟେ ଲେମ୍ବୁ ପୁରା ଦେବେ। ଆଉ ଯାହାର ଲେଡ଼ିଜ୍ ମାନଙ୍କର ବାଲ୍ ହେଲେ ବେଶୀ ଥିବା ବେଲେ ଗୋଟେ ନୁ ଦୁଇଟା ତକ୍ ଲେମ୍ବୁ ସେଠୁ ଚିଟି ନେମା, ଚିପି ନେମା ତାର୍ ରସ୍କେ ମେଥିଥୁ। ଆର୍ ସେଟାକେ ଇହାଦେ ମୁଇଁ ମୁଡ଼େ ଲଗାମି ଆଜ୍ଞାକର୍। ଦେଖୁନ୍, ଦେଖି ଦଉଛେଁ କେନ୍ତା କରି ଲଗଉଛେଁ ବି ଯେ ସେଟାକେ। ପେଷ୍ଟ ହେଇସାରିଲା ମିନିମମ୍ 5 ମିନିଟ୍ ପରେ, 5-10 ମିନିଟ୍ ପରେ ଲେମ୍ବୁରେ ସେଟାକେ ଆର୍ ଟିକେ ମେଥିକେ ବୁତରେଇ ନେମା ପେଷ୍ଟକେ। ଆଉ ତାପରେ ଏଇଟା ମୁଡ଼େ ଏନ୍ତା କରି ଘଷି ଘଷି କରି ହାତେ ଲଗଉନ୍ ୟା ଫିର୍ ସେ ଲେମ୍ବୁ ଯେନ୍ ଚିପିଥିମା ସେ ଚୁପାକେ ହେନ୍ତା ଘଷି ଘଷି କରି ମୁଡ଼େ ରେତି ରେତି କରି ସବୁ ଫାଲେ ଲଗେଇଦେବି। ପୁରା ରେତି ରେତି କରି ଚମଡ଼ାରେ ଯେନ୍ତା ଲାଗ୍ବା, ଆଉ ପୁରା ଘଷି ଘଷି କରି ଲଗାମା। ଯଦି ପେଷ୍ଟଟାକୁ ମୋଟା ହେଇଯାଇଥିବା ସେଟା ବେଲେ ସେଥିରେ ପାଏନ୍ ଟିକେ ବି ଆପଣ ଦେଇପାରିବେ। ଗୋଟେ ଲେମ୍ବୁ ଦେଇଦେବେ। ଆଉ ଯଦି ଫେର୍ ମୋଟା ହେଇଯାଇଥିବା, ସେଟା ଘଷି ନାଇଁ ହେବା ମୁଡ଼େ, ବେଲେ ପାଏନ୍ ଟିକେ ବି ସେଥୁ ଗୁଲି ଦେମା। ଏନ୍ତା କରି କରି ପାଣିଆ ଟିକେ ବନେଇଦେମା। ପାଣିଆ ଟିକେ ନାଇଁ ହେଲେ ମୁଡ଼େ ଭଲ୍ କରି ନାଇଁ ଲାଗେ। ବେଲେ ଏନ୍ତା ପାଏନ୍ ଟିକେ ଦେଇକରି ପେଷ୍ଟ ବନେଇଦେମା ସେଟାକେ। ଆଉ ତାପରେ ଏଇଟା ଯେନ୍ ଫାଲେ ବେଶୀ ହେଇଥିବା ମୁଡ଼ର, ସେ ଫାଲେ ହେନ୍ତା କରି ସେଟାକେ ସେ ମେଥିକେ ଘଷି ଘଷି କରି ଦେଇଦେମା। ଆଉ ରେତି ରେତି କରି ଦେମା, ନହେଲେ ସେଟା ଭଲ୍ କାମ୍ ନାଇଁ ଦିଏ। ଚମଡ଼ାରେ ଯେନ୍ତା ଭେଦବା, ଉପରେ ବାଲେ ନାଇଁ, ଚମଡ଼ାରେ ଯେନ୍ତା ଭେଦବା, ହେନ୍ତା କରି ଘଷି ଘଷି କରି ସେଟାକେ ମୁଡ଼େ ରେତି ଦେମା। ଆଉ ତାପରେ ଏଥର ଏନ୍ତା କରି ଏଟାକେ ରେତି ରୁତା ସାରିଲା ପରେ ଘଣ୍ଟେ ଖଣେ, 45 ମିନିଟ୍, ଘଣ୍ଟେ ତ ପୁରା ରଖ୍ବେ ମୁଡ଼େ ସେଟାକେ। ଆଉ ସାଙ୍ଗେ ସାଙ୍ଗେ ନାଇଁ ଧୁଁ, ଝାଡ଼ି ନେଲେ ଝାଡ଼ି ନେବେ ବରଂ ସେ ମେଥିଟାକକେ। ଆର୍ ସେ ଯେନ୍ ଲିକ୍ୱିଡ଼ଟା ଥିବା ସେଟାକେ ମୁଡ଼େ ହେନ୍ତା କରି ଅଧା ଘଣ୍ଟେ, 45 ମିନିଟ୍ ତକ୍ ମୁଡ଼େ ରଖ୍ମା। ତାପରେ ଯେ ମୁଡ଼କେ ସଫା କର୍ମା। ବେଲେ ଏଇଟା ଆଜ୍ଞାକର୍ ମୁଡ଼େ ଲଗେଇ ଦଉଛେ ମୁଇଁ। କେତନି କେତେ ତାକର୍ ଉପି କାଁ ହେସି କି ବାହାରକେ ଯାଏସନ୍ ବେଲେ ଡଷ୍ଟ ଉଡ଼୍ସି କେତନି କେତେ, ବେଲେ ତାକର୍ ମୁଡ଼େ ହେଥିର୍ଲାଗି ପ୍ରାୟ ଉପି 2 ଦିନେ 3 ଦିନେ ଘାଏ ମୁଡ଼୍ ଛଡ଼ାସନ୍। ବାକି ଫିର୍ ବି କାମ୍ ନାଇଁ ଦିଏ, ଉପିଟାକ ହଉଥିସିନ, କେତନି ଉପି ତାକର୍ ମୁଡ଼େ ହେସି। ଆଉ ମେନ୍ ଜିନିଷ୍ ହେଲା ତେଲ୍ ଲଗାଲେ ମୁଡ଼େ ବି ଉପି ହେସି ବୋଲିକରି କହେସନ୍। ବାକି ଇ ତ ତେଲ୍ ତୁଲା ନାଇଁ ଲଗନ୍ କେଭେ। ବେଲେ ହେନ୍ତେ ଡଷ୍ଟ ଲାଗି ବାହାରକେ ଯାଉଛନ୍, ଘର ଟୁର୍ ଯାଉଛନ୍ ବେଲେ ଡଷ୍ଟ ଲାଗି ମୁଡ଼େ ଉପି ହେସି କେତନି କେତେ ତାକର୍। ବେଲେ ହେଥିର୍ଲାଗି ହେଟା ମୁଇଁ 2 ବରଷ ହେଲାନ ଏନ୍ତା କର୍ସି, ତାକର୍ ମୁଡ଼େକେ ମେଥି ଲଗେଇ ନେଇକରି ଉପି ଛାଡ଼ି ଯାଏସି। 2 ଦିନେ 3 ଦିନେ, 2 ଦିନେ 3 ଦିନେ ଘାଏ ଘାଏ ଲଗାବେ ବେଲେ, ମିନିମମ୍ 4-5 ଥର ଲଗାବେ ବେଲେ ଉପି ବିଲକୁଲ ବିଲକୁଲ ବି ମୁଡ଼େ ନାଇଁ ହୁଏ। ତାକର୍ ମୁଡ଼େ ବି ହେନ୍ତେ ଉପି ନାଇଁନ, ଟିକେ ଉପି ହେଇ ବସଲେ ଏଇଟା ଏନ୍ତା କରି ମେଥିକି ଲଗେଇ ନେସୁଁ ଆମେ। ଆଉ ପ୍ରିୟାଂଶୁ ବି ତାପରେ ମୋର୍ ମୁଡ଼େ ଲଗେଇ ଦିଅ ବୋଲିକରି କହେଲା ଯେ ଏଇଟା ପ୍ରିୟାଂଶୁର୍ ମୁଡ଼େ ବି ମୁଇଁ ମେଥି ଟିକେ ଲଗେଇ ଦଉଛେଁ। ଆଉ ମେଥିଟା ହେନ୍ତା କିଛି ଖରାପ ନାଇଁ କରି, ବାଲ୍ ସିଲ୍କ କର୍ସି, ସ୍ମୁଥ୍ ଲାଗ୍ସି ମେଥି ଲଗାଲେ। ତ ହେଥିର୍ଲାଗି ଟିକେ ଅଗଲି ଯାଇଥିଲା ତାର୍ ପେଷ୍ଟ, ବେଲେ ସେ ବି ହେନ୍ତା ମୁଡ଼୍ ଛଡ଼ାବାର୍ ଥିଲା ଏଚକା, ବେଲେ ତାର୍ ମୁଡ଼େ ବି ଏଇଟା ଲଗେଇଦେଲି ଟିକେ। ଆଉ ସେ ବି ହେନ୍ତା ତାର୍ ବାପାର୍ ସାଙ୍ଗେ ଗଲା ଆରୁ ଉପରେ ଏମାନେ ବାପୁ ଦୁଇ ଲୋକ ବୁଲି ବୁଲି ଘଡ଼େଇ ରହିଲେ ଘଣ୍ଟେ 45 ମିନିଟ୍ ଖଣ୍ଡେ। ଆର୍ ତେହେରୁ ବାପୁ ଦୁଇ ଲୋକ ତଲକେ ପଲେଇ ଆଇଲେ। ଆଉ ଦେଖି ଦଉଛେଁ, ଦେଖୁନ୍, ତାକର୍ ମୁଡ଼୍ ଛଡ଼େଇ ସାରିଲା ପରେ କେନ୍ତା ହେଇଛେ ବାଲ୍ଟାକ। ମୁଡ଼୍ ମୁଡ଼ା ଛଡ଼େଇ ସାରିଲିନ ବାପୁ ଦୁଇ ଲୋକ। ଏଇଟା ଦେଖୁନ୍, ଦେଖି ଦଉଛେଁ ମୁଇଁ। ଆଉ ଦେଖୁନ୍, କାହିଁ ବି ଉପି ନାଇଁନ, ଆଉ ପୁରା ସଫା ହେଇଯାଇଛେ ମୁଡ଼୍। ଆଉ ବାଲ୍ ବି ବହୁତ ସିଲ୍କି ହେଇଥିଲା, ବହୁତ ସ୍ମୁଥ୍ ଲାଗ୍ସି ଏଇଟା ଲଗାଲେ। ଆଉ ପୁରା ଦେଖୁନ୍, ସୁତିଆମାନଙ୍କୁ ହିଁ ଉପି ଲାଗି ଲାଗି କରି ଥିସି। ବେଲେ ଏଇଟା ମୁଡ଼୍ ମୁଡ଼ା ଛଡ଼େଇ ସାରିଲି ଯେନ୍ତା, ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ ଟିକେ। ଦେଖୁନ୍, କୌଣସି ଠାନେ ବି ବିଲକୁଲ ଉପି ହିଁ ନାଇଁନ ମୁଡ଼େ। ଏନ୍ତା କରି କରି ମେଥି ଲଗାବି ଦୁଇ ତିନି ଥର, ଚାରି ପାଞ୍ଚ ଥର ଖଣି ବେଲେ ବିଲକୁଲ ଉପି ମୁଡ଼େ ରହେ ଏକା ନାଇଁ। ଆଉ ଦେଖୁନ୍, ପ୍ରତ୍ୟେକ ଜାଗାରେ ମୁଁ ମୁଡ଼େ ପୁରା ଦେଖେଇ ଦଉଛେଁ, ଯେନ୍ ଯେନ ପ୍ରାୟ ଉପି ଥିସି, ଆଉ ଉପି ବିଲକୁଲ ରହେନି। ଏଇଟା ମୁଡ଼ ଛଡ଼େଇ କରି ଆସିଲା ପରେ ଆଉ ବାଲ୍ ବି ବହୁତ ସ୍ମୁଥ୍ ହେସି ଆରୁ ଉପି ବି ନାଇଁ ରୁହେ। ଆଉ ଗୋଟେ କଥା, ଏଥୁ ବାଲ୍ କଲା ବି କରସି ମେଥି ଲଗାଲେ ମୁଡ଼େ। ଦେଖିବେ, ତେଲ୍ ବି ଯେନ୍ ତେଲ୍ ବ୍ୟବହାର କରସନ୍, ସେ ତେଲ୍ରେ ବି ମେଥି ପକେଇ ନେବେ ବେଲେ ବାଲ୍ କଲା ହେସି। ସବୁ କାମ୍ ଦାମ୍ ସାରଲୁ ଯେନ୍ତା, ଏଇଟା ରନ୍ଧା ବଢ଼ା ବି ସାରିଥିଲି ନ ମୁଇଁ, ଆଉ ଖାଇବାର୍ ଲାଗି ଏଇଟା ବାଢ଼ଲି ନ ମୁଇଁ। ଆଉ ସିମ୍ପଲ୍ ନ, ଆଜକା ଶନିବାର ଯେହେତୁ ପୁରା ସିମ୍ପଲ୍ ଥାଲି, ହେନ୍ତା ବେଶୀ ବିଶେଷ କିଛି ନାଇଁ କରି। ଆଉ ଭାତ ଟିକେ କରିଥିଲି, ଡାଲି କରିଥିଲି, ମୂଲା ଶାଗ ରାନ୍ଧିଥିଲି, ଆଉ ବାଇଗଣ ଯେନ୍ ପୋଡ଼ିଥିଲି, ବାଇଗଣ ଭର୍ତ୍ତା କରିଥିଲି, ଆଉ ଏଇଟା ପାପଡ଼ ଛାନିଥିଲି। ପାପଡ଼ ଟିକେ ଦରକାର ପ୍ରିୟାଂଶୁ କି, ଯାହା ହେଲେ ବି ମିକ୍ସଚର୍ ଟିକେ ନହେଲେ ପାପଡ଼ ଟିକେ ଦେବେ। ଆଉ ଏଇଟା ମୂଲା ପାକ୍ କରିଥିଲୁ। ତ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗୁଥିବା। ରହିଲି, ଜୟ ଜଗନ୍ନାଥ।